ଭଲକି ଦେଖନ୍ତୁ ଏହି ଦୃଶ୍ୟକୁ। କାଦୁଅ ପଚପଚ ହିଡ଼ ରାସ୍ତାରେ କେମିତି ଜଣେ ଗର୍ଭବତୀ ମହିଳାଙ୍କୁ ଆଉ କିଛି ମହିଳା ହାତ ଧରି ଚଳାଇ ଆସୁଛନ୍ତି। ଝିପିଝିପି ବର୍ଷା ହେଉଥିବାରୁ ଜଣେ ମୁଣ୍ଡ ଉପରେ ଛତା ଟେକି ଧରିଛି। କେତେବେଳେ ପାଦ ଖସିଗଲେ ଏହି ମା ଜଣଙ୍କ ଅବସ୍ଥା କ'ଣ ହେବ ଅନୁଭବ କରନ୍ତୁ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଜି ଗ୍ରାମର କେଲାପଡ଼ା ଗାଁଠାରୁ ଏହି ପଡ଼ାର ଦୂରତା 2 କିଲୋମିଟର। ଏହି ପଡ଼ାରେ 5 ପରିବାର ବସବାସ କରନ୍ତି। ପଡ଼ାବାସୀଙ୍କ ମୁଖ୍ୟ ସମସ୍ୟା ହେଉଛି ରାସ୍ତା ନାହିଁ। ସେମାନେ ହିଡ଼ରେ ଯିବା ଆସିବା କରନ୍ତି। ବର୍ଷା ଦିନରେ ନାହିଁ ନଥିବାର ଅବସ୍ଥା ଭୋଗ କରନ୍ତି ସମସ୍ତେ। ବିଭିନ୍ନ କାମରେ ସାଇକେଲ କିମ୍ବା ଚାଲି ଚାଲି ଯିବାକୁ ପଡ଼େ। ପଡ଼ାର କେହି ଯଦି ହଠାତ୍ ରୋଗରେ ପଡ଼ିଲେ କିମ୍ବା ମହିଳାଙ୍କ ପ୍ରସବ ବେଦନା ହେଲେ 1 କିଲୋମିଟର ଦୌଡ଼ାରେ ନେଲା ପରେ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନରେ ନେବାକୁ ପଡ଼େ। ଆଜି ପଡ଼ାର କ୍ଷମା ହାତୀଙ୍କ ସ୍ତ୍ରୀ ରଞ୍ଜ ହାତୀ ପ୍ରସବ ବେଦନା ପାଇଲା ପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ରାସ୍ତାରେ ରହିଗଲା ପରେ ରଞ୍ଜକୁ ଖଟରେ ଦୋଳା କରି ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବର୍ଷାରେ 4 ଜଣ ଖଟିଆ ଧରି ଚାଲିବା ସମ୍ଭବ ନଥିବାରୁ ତାଙ୍କୁ ଚଲାଇ ଚଲାଇ ଆଣିଥିଲେ। ରାସ୍ତାକୁ ଆଣି ଆମ୍ବୁଲାନ୍ସରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପଡ଼ାକୁ ଶୀଘ୍ର ରାସ୍ତା ନିର୍ମାଣ ହେଲେ ଏପରି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ପଡ଼ାବାସୀ କହନ୍ତି। ଏନେଇ ଲାଞ୍ଜି ସରପଞ୍ଚ ବୈଦେହୀ ମାଝୀଙ୍କୁ ପଚାରିବାରୁ କିଛି ଲୋକଙ୍କ ଜମି ଥିବାରୁ ରାସ୍ତା ନିର୍ମାଣ ହୋଇପାରୁନାହିଁ, ଯଦି ସେମାନେ ଜାଗା ଛାଡ଼ିବେ ତାହେଲେ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ମୋର୍ ନାଁ ନବୀନ କୁମାର ନାୟକ ଆର୍ ମୁଇଁ ଲାଞ୍ଜିର ବାସିନ୍ଦା। ଆଉ ଲାଞ୍ଜିରୁ 1 କିଲୋମିଟର ଦୂରେ ଆମର ଇ ପଡ଼ା ଅଛେ, ଯେନ୍ଟାକି କେଲାପଡ଼ା। ଇ ପଡ଼ାରେ ଆଜ୍ଞା ଗମନାଗମନର ବେଶୀ ଅସୁବିଧା ହେଇଯାଇଛି। ଇ ପଡ଼ାରେ କୌଣସି ରାସ୍ତା ନେଇନା, ଘାଟ ନେଇନା, ସରକାରୀ କୌଣସି ସୁବିଧା ନେଇନା। ତ ଇନ ଯେନ୍ ବସବାସ କରୁଛନ୍, ଇନର୍ 5 ପରିବାର ବହୁତ ଅସୁବିଧାରେ ବାସ କରୁଛନ୍। ଇମନକେ ଆମେ ଇମାନେ ଦୀର୍ଘ 30 ବର୍ଷ ହେଲା ଇନ ବାସ କରି ଆସୁଛନ୍। ତ ଆନା ଜାନା କରବାର୍ ଲାଗି କୌଣସି ରାସ୍ତା ନାଇଁନା। ତ ଏଇ କଥାକେ ଆମେ ସରକାର ଠାନେ ଜଣେଇଛୁଁ, କିନ୍ତୁ କମ୍ ସେ କମ୍ ଗୋଟେ ରାସ୍ତା ଗୋଟେ ହେବାର୍ କଥା। ଏବେ ଇନ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାକେ ଦେଖିଲେ ବହୁତ ମାନେ ଗୋଟେ ଗର୍ଭବତୀ ଏବେ ଅଛନ୍, ସେ ଗର୍ଭବତୀକେ ଦୀର୍ଘ 1 କିଲୋମିଟର ତକ୍ ମୁଖ୍ୟ ରାସ୍ତାକେ ନେଲେ ଯାଇକରି ସେମାନେ ହସ୍ପିଟାଲ ଯାଇପାରୁଛନ୍। ତ ଏଥିର୍ଲାଗି ମୁଇଁ ସରକାର ଠାନେ ଅନୁରୋଧ କରୁଛେଁ ଯେ ଇ ପଡ଼ାକେ ଗୋଟେ ରାସ୍ତା କରିଦଉନ୍।
ମୋର୍ ନାଁ ପୁନେ କେଲା ଆଜ୍ଞା। ରୋଡ଼ ରାସ୍ତା ଟିକେ ଅସୁବିଧା ଅଛି ଆଜ୍ଞା। ଡେଲିଭରି ଲୋକ ଜର ମୁଡ଼ାଲେ ଅସୁବିଧା ହେଇଯାଉଛି। ଆମର ପାଖକେ ଗାଡ଼ି ବି ନି ଆସବାର୍। 1 କିଲୋମିଟର ଚାଲି କରି ଗଲେ କେତେ କଷ୍ଟେ ମଷ୍ଟେ ବୋହି ବୁହା ନି କରି ଗଲେ ସେ ଲଗେ ଆମ୍ବୁଲାନ୍ସ ଅଛେ, ସେ ଲଗନୁ ନିଆ ହଉଛେ। ରୋଡ଼ ରାସ୍ତା ଗୋଟେ ଆମକେ ଦରକାର। ସରକାର କେ କହି କହି ହାରି ଗଲେ ଆଜ୍ଞା। ସରକାର ବୁଝବାର କଥା, ସବୁ କିଛି କରବାର କଥା ଏ।
ଆପଣ ସରକାରକେ ଜଣେଇଥିଲେ କେଁ?
ଜଣଛତ ନା ଆଜ୍ଞା, ରୋଡ଼ ରାସ୍ତା ନି ନେ ବୋଲି କରି କେ କରବ, ବୁଝିଲେ ତ ପାରବ। ସେମାନେ ତ ବୁଝବାର୍ ନି। କାଦୋ ଚିକନେ ବର୍ଷା ଇ ଅଷାଢ଼ ମାସେ ଆଜ୍ଞା ଆମେ ଖୁବ୍ ଅସୁବିଧା ହେଇଯାଉଛେ। ଖରା ମାସେ ସିନା ଚାଲି ଚୁଲା କରି ଜର ମୁଡ଼ାଲେ ଯିବ, ଇ ଅଷାଢ଼ ମାସେ ନେ କେନ୍ତା କରି ଯିବ? ଚିକଲ ରୋଡ଼ ରାସ୍ତା ପଡ଼ି ଯାଉଛୁ, କେ ହଉଛୁ।
ଭାଇ, ଆପଣ ନାଁ କାଣା?
ମୋର୍ ନାଁ କ୍ଷମା ହାତୀ ଆଜ୍ଞା, ଲାଞ୍ଜି ପଞ୍ଚାୟତର ଆଜ୍ଞା।
କେନ୍ ପଡ଼ା ଏଇଟା?
ଏଇଟା ଲାଞ୍ଜିଗାର ପଞ୍ଚାୟତ ପଡ଼ା, କେଲାପଡ଼ା ବୋଇଲେ ଆଜ୍ଞା। ସମସ୍ତେ।
କାଣା ହେଇଛି ଆପଣଙ୍କର ସମସ୍ୟା କ'ଣ?
ଆଜ୍ଞା, ଏଇଟା ପହେଲା ଡେଲିଭରି ପେସେଣ୍ଟ, ଫାର୍ଷ୍ଟ ଟାଇମ୍ ଆଜ୍ଞା। ଆମର୍ ଲାଗି ଯିବା ଲାଗି ରାସ୍ତାଘାଟ ନାଇଁ ଆଜ୍ଞା। ସେଥିର୍ଲାଗି ଆମେ ଖଟ୍ରେ ଏକା ବୋହିକରି ନେବାର୍ ପଡ଼ବା ଆଜ୍ଞା। ଆମର୍ ବେଲେ ରାସ୍ତାରେ ଗୋଟେ ମଣିଷ ଚାଲିକରି ଆସିଲେ ଏକା ନାଇଁ ଆସିପାରେ ଆଜ୍ଞା। ସେ ଜାଗାରେ ଆମ୍ବୁଲାନ୍ସ କେନ୍ତା ଆସ୍ବା? ଯଦି ଏମର୍ଜେନ୍ସିରେ ସେ ଲେଡ଼ିଜ୍ ବେଶୀ ବିପଦ ହେଇଗଲା ବେଲେ ଆଜ୍ଞା, ଆମକେ ନେବା ଲାଗି ବାଧ୍ୟ କରି ଅସୁବିଧା ହେଇଯିବା ଆଜ୍ଞା। ସେଥିର୍ଲାଗି ଆଜ୍ଞା ଆମକେ ସରକାର ସହଯୋଗ କରତେ ରାସ୍ତା ଗୋଟେ।
ଆପଣଙ୍କ ପଡ଼ାରୁ ମୁଖ୍ୟ ରାସ୍ତା କେତେ ଦୂର ହେବା?
1 କିଲୋମିଟର ହେବା ଆଜ୍ଞା।
ଏ ବିଷୟରେ ଆପଣକେ ସରକାରକେ ଜଣେଇଛନ୍?
ଜଣେଇଛୁ ଆଜ୍ଞା, ଦୁଇ ଚାରି ଥର ହେଲା। ଜଣେ ଜଣେ କରି କେତେ ଜଣାମୁ ଆଜ୍ଞା? ଜଣେ ଜଣେ ଲାଷ୍ଟ ହେଇଗଲା ପରେ ଏଇଟା ଅଷାଢ଼ ମାସଟା ଆମର ବେଶୀ ଅସୁବିଧା ଆଜ୍ଞା। ଖରା ମାସ ହେଲେ ଇ ବାଟ ସେ ବାଟ କରି ବି ପଳେଇ ଯିମୁ। ଅଷାଢ଼ ମାସ ଚାଲବା ଲାଗି ବି ଅସୁବିଧା ଆଜ୍ଞା। ସେଥିର୍ଲାଗି ସରକାର କହି କହି ହାରିଗନୁ ଆଜ୍ଞା। ଲାଷ୍ଟକେ କିଏ କରବ ଆଜ୍ଞା? କହି ତ ଦେଖବ, ନାଇଁ ହେଲେ ଆର୍ କାଣା କରିପାରବ?
ଆମେ ଯାଇଥିଲୁ, କିଛି ଲୋକ ଏଇଟା ପ୍ରାଇଭେଟ ଜାଗା ଅଛେ ଯେ ଆମେ ଜାଗା ନେଇ ଛାଡ଼ୁ ବୋଲିକରି କହୁଛନ୍। ଯଦି ଛାଡ଼ବେ ବେଲେ ସାଙ୍ଗେ ସାଙ୍ଗେ ରାସ୍ତା ବନେଇଦେମୁ।
ଆପଣଙ୍କର ନିକ୍ ନେମ୍ଟା କେନ୍ଟା?
ନାଁଟା କେନା?
ମୋର୍ ନାଁ ବୈଦେହୀ ମାଝୀ, ମୁଇଁ ଲାଞ୍ଜି ପଞ୍ଚାୟତର ସରପଞ୍ଚ।